କଣ ଆଜି ଦୋକାନ ଖାଇଲ?
ହଁ ମା।
ହଁ ନା, ତ ଆଜି ଏତେ ସାରା ଗୁପଚୁପ ନେଇକି ଯାଉଛ ଲୋ। ଆଉ ଏଠି ତଳେ ଅଛି ପୁଚକା ଗୁଡ଼ା ଭାଙ୍ଗିଯିବନି ନା ଲୋ?
ପୁଚକା ରଖା ହେଇଛି ଜାଣିଗଲ ମା, ପୁଚକା ଭାଙ୍ଗି ରହିବ।
ମୁଁ ଜାଣିଛି, ଜାଣିଛି, ଜାଣିଛି ଲୋ।
ଜାଣିଛୁ?
ହଁ।
ଭାଙ୍ଗିଯିବ କି?
ହଁ, ଭାଙ୍ଗିଯାଏ।
ପରା ଅଛନ୍ତି ଗୁପଚୁପ ସୁପରମ୍ୟାନ, ବୁଝିଲୁ?
ହୁଁ।
ଗୁପଚୁପ ଭାଙ୍ଗିବନି ଟୋଟାଲି, ବୁଝିଲୁ? କାହିଁକି ଜାଣିଛୁ?
କାହିଁକି?
ଠିକ ନ ପଠା ଗୁପଚୁପ।
ତେଣୁ କେତେ ସୁନ୍ଦର ସୁନ୍ଦର କାଚ ଦୁଶୁଛି ବଢିଆ ଆଉ।
ଖାସ୍ତା ଅଛି ଗୁପଚୁପଟା। ଗେଲି ଝିଅ ଗୁପଚୁପରେ ମଜା ନେବ?
ମସ୍ତ ଦୁଶୁଛି ଗୁପଚୁପ ଗୁଡ଼ା।
ଗେଲି ଝିଅ ଗୁପଚୁପରେ ମଜା ନେବ କି?
ନା ନା, ଗେଲି ଝିଅ ଗୁପଚୁପ ନବନି ମଜା, କାଲିକି ନବ। ଗେଲି ଝିଅ ଖାଇଛି ପରା, କାଲି ଖାଇଥିଲା ଗେଲି ଝିଅ।
କାଲି ପୁରା ଘରେ ତିଆରି କରିମି, ଘରେ ତିଆରି କରି ଖାଇବା ସବୁ। ଆଳୁ ଚଟଣି, ଖଟା ପାଣି, ଗୁପଚୁପ ପୁରା ତିଆରି କରିମି। ଖାଇବା ହେଲା ଗରମ ଗରମ।
ଓକେ।
ହେଲା। ଏବେ ତ ମାନେ ଆଳୁ ଚଟଣି, ଖଟା ପାଣି ପୁରା ସବୁ ରକମ ଗରମ ଗରମ ହେଇଥିବ। ଖଟା ପାଣିଟା ତ ଗରମ ହେଇପାରିବନି, ଖଟା ପାଣିଟା ହେଉଛି ଆମର ଥଣ୍ଡା।
ଥଣ୍ଡା ଗରମ ସେଇଟା।
ଆଳୁ ଚଟଣି, ଫୁଚକା କିନ୍ତୁ ଗରମ ଗରମ ହେଲା ଖାଇବା।
ହଁ।
ହେଁ।
ହଁ।
ସାଙ୍ଗ ହେଇକି ହେଁ।
ହଁ, ଆଉ ବାପା?
ହଁ।
ବାପା, ଆଜି ତମେ ମନେ କଣ ଆଣିବ ଆସିଲା ବେଳେ?
କହୁନି ଲୋ ମା, କିସ ଆସିବ କହୁନି।
ମନେ ନା, ତିନିଟା ଜିନିଷ ଆଣିବ, ତିନିଟା।
ଆଜି ବାପା କେତିକି କଞ୍ଚା ଲଙ୍କା ବାଟିଛନ୍ତି ଦେଖ। ଦେଖୁଛୁ କେତିକି କଞ୍ଚା ଲଙ୍କା ବାଟିଛନ୍ତି।
ହଁ ବାପା, ତିନିଟା ଜିନିଷ ମନେଇକି ଆଣିବ।
ହଁ, କିସ କିସ କହ ମା ଶୀଘ୍ର।
ମୋମୋ ଆଣିବ।
ମୋମୋ।
ଚାଟେ।
ହଁ, ଆଉ?
ଆଉ ହଉଛି ମଞ୍ଚୁରିଆନ।
ହଉ, ତିନିଟା ଜିନିଷ ତ?
ହଁ।
ହଉ, ଆସିବ।
ହଉ। ତାହେଲେ
ତାହେଲେ ଗେଲି ଝିଅ ଏତିକି ତିନିଟା ଜିନିଷରେ ଉଡ଼ିବ।
ହଁ।
ହଉ, ଗେଲି ବାପା, ଗେଲି ଝିଅ ପାଇଁ ନେଇ ଆସିବ।
ଓହୋ।
ଜାଣିଥିବ ଗେଲି ଝିଅ ତ ରୁଷି ଯିବ, ଖାଇବନି, ପିଇବନି, ଶୋଇବନି। ଆଉ ଗେଲି ଝିଅ କେତେ ବଦମାସି ହବ ଆଉ। ହଉ, ଆସିବ ଗେଲି ଝିଅ ପାଇଁ ଆଉ।
ହଉ, ଜଲ୍ଦି ଜଲ୍ଦି ପଳେଇ ଆସିବ। ଟାଟା।
ଟାଟା।